ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲାଟେଷ୍ଟ ଅପଡେଟ୍ ହେଲା, ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ଆଉ ଆମ ଆଇଏମ୍ଡି ତରଫରୁ। ଆଉ ଆପଣମାନେ ମଧ୍ୟ ଦେଖିବା ପାଇଁ ପାଉଥିବେ, ଗତ 3 ଦିନ ହେଲା ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଅପରାହ୍ନରୁ ନେଇକି ସନ୍ଧ୍ୟା ମଧ୍ୟରେ ପ୍ରବଳ ମାତ୍ରାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେଉଛି। ସେମିତି ଆସନ୍ତା 24 ଘଣ୍ଟା ମଧ୍ୟରେ, ତାମାନେ ସ୍ପେଶିଆଲି ଆଜି ପୁଣି ଅପରାହ୍ନ ପାଖରୁ ନେଇକି ସନ୍ଧ୍ୟା ବା ରାତି ମଧ୍ୟରେ ସେମିତି କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ହେବ, ପ୍ରବଳ ବର୍ଷା ହେବ। ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ବର୍ଷା ସହିତ ସେମ୍ ସେଇଆ ଲାଇଟିଂ ଷ୍ଟ୍ରାଇକ୍ ବା ବିଜୁଳି ବଜ୍ରପାତର ସମ୍ଭାବନା ଅଧିକ ଅଛି। ତା ଛଡ଼ା ଆଉ ଏକ ବଡ଼ ଅପଡେଟ୍ ମଧ୍ୟ ଆସୁଛି କି ଆସନ୍ତା 5ରୁ 7 ଦିନ ମଧ୍ୟରେ ମୌସୁମୀ ବାୟୁ ସକ୍ରିୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ କେତେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଓ ବଜ୍ରପାତର ସମ୍ଭାବନା ଅଛି, ଆଉ ଆଗକୁ ମୌସୁମୀ ବାୟୁ ସକ୍ରିୟ ହେଲା ପରେ କେତେ ବର୍ଷା ଢାଳିବ, ତ ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଓ ଲଘୁଚାପର ଏସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନେ ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଗତ 7ରୁ 8 ଦିନ ପୂର୍ବରୁ ମୁଁ କହିଥିଲି କି ମୌସୁମୀ ବାୟୁର ପରିବର୍ତ୍ତନ ବର୍ତ୍ତମାନ ବ୍ରେକ୍ ନେଉଛି। ତାମାନେ ମୌସୁମୀ ବାୟୁ ଏବେ ଦୁର୍ବଳ ନୁହେଁ କି ସବଳ ନୁହେଁ, କାରଣ ମନସୁନ୍ ସିଜନରେ ମୌସୁମୀ ବାୟୁ 7ରୁ 8 ଦିନ ବ୍ରେକ୍ ନିଏ, ଯାହାକି ବର୍ତ୍ତମାନ ଚାଲିଛି। ଆଉ ଆଗକୁ ଯାହା କିଛି ଅନୁମାନ କରାଯାଉଛି କି 7ରୁ 8 ଦିନ ମଧ୍ୟରେ ମୌସୁମୀ ବାୟୁ ଆକ୍ଟିଭ ହେଇଯିବ। କିନ୍ତୁ ମନସୁନ୍ ବ୍ରେକ୍ ହେଲେ ମଧ୍ୟ କହିଥିଲି କି ଆମ ଓଡ଼ିଶାରେ ଭଲ ବର୍ଷା ହେବ। କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ହେବ। ତ ମୌସୁମୀ ବାୟୁ ଯେତେବେଳେ ଥିଲା, ସେତେବେଳେ ଏତେ ମାତ୍ରାରେ ବର୍ଷା ହେଇନଥିଲା। ମନସୁନ୍ ବ୍ରେକ୍ରେ ମଧ୍ୟ ଆମ ଓଡ଼ିଶାରେ ଭଲ ବର୍ଷା ହେବ। କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ଅଧଘଣ୍ଟାରୁ ଘଣ୍ଟାଏ ପର୍ଯ୍ୟନ୍ତ ହେଉଛି 2 ଦିନ ହେଲା କଣ୍ଟିନ୍ୟୁଅସଲି, ସ୍ପେଶିଆଲି ଅପରାହ୍ନ ସମୟରେ। ତା ସହିତ ବିଜୁଳି ଘଡ଼ଘଡ଼ି ଓ ବଜ୍ରପାତ ମଧ୍ୟ ଦେଖିବା ପାଇଁ ମିଳୁଛି। ତ ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍ ଅନୁସାରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଆମ ଓଡ଼ିଶାର ଯେଉଁ ଯେଉଁ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି 2ରୁ 3 ଦିନ ହେଲା ବର୍ଷା ହେଉଛି, ବିଜୁଳି ବଜ୍ରପାତ ହେଉଛି ଅଳ୍ପ ସମୟ ପାଇଁ, ତ ସେସବୁ ଜିଲ୍ଲାମାନଙ୍କରେ ଆଜି ବି ସେମ୍ ସେଇ ସିଚୁଏସନ୍ କ୍ରିଏଟ୍ ହେଇପାରେ। ଆଜି ବି ସେମିତି ବର୍ଷା ସହିତ ବିଜୁଳି ବଜ୍ରପାତ ମଧ୍ୟ ଦେଖିବା ପାଇଁ ମିଳିପାରେ। ତା ଛଡ଼ା ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଯେଉଁ ନିଅଣ୍ଟିଆ ବର୍ଷା ହେଇଛି ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ଏଇ ଯେଉଁ ଟ୍ରପଲାଇନ୍ ପ୍ରଭାବରେ ବର୍ଷା ହେଉଛି, ତା ଦ୍ୱାରା କିଛି କିଛି ୱାଟର ରିକଭର ମଧ୍ୟ ହେଉଛି। କିଛି କିଛି ଏରିଆମାନଙ୍କରେ ଯେଉଁ ନିଅଣ୍ଟିଆ ବର୍ଷା ହେଇଥିଲା, ସେ ସବୁ ଏରିଆମାନଙ୍କରେ ମଧ୍ୟ ୱାଟର ରିକଭରି ହେଉଛି, ଯାହାକି କୃଷି କାର୍ଯ୍ୟ ପାଇଁ ନିହାତି ଆବଶ୍ୟକ। ସେ ଯାହା ବି ହେଉ, ଯେକୌଣସି ଉପାୟରେ ହେଉ, ବର୍ଷା ତ ହେଉଛି। କିନ୍ତୁ ବର୍ତ୍ତମାନ ଆଉ ଏକ ଭଲ ଖବର ଆସୁଛି କି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ଆସନ୍ତା 15ରୁ 17 ତାରିଖ ମଧ୍ୟରେ, ତାମାନେ ଆସନ୍ତା 5ରୁ 7 ଦିନ ମଧ୍ୟରେ ଆମ ଓଡ଼ିଶାରେ ଯେଉଁ ମୌସୁମୀ ବାୟୁ ବ୍ୟାକ୍ କରିବ, ତାମାନେ ବର୍ତ୍ତମାନ ଯେଉଁ ବ୍ରେକ୍ ନେଇଛି ଓ ପରେ ପରେ ତାର ପ୍ରଭାବ ଯେଉଁ ରହିବ, ସାରା ଓଡ଼ିଶାରେ ସେତେବେଳେ ମୌସୁମୀ ବାୟୁ ଆକ୍ଟିଭ ହେବାର ମଧ୍ୟ ସମ୍ଭାବନା ରହିଛି। ମୌସୁମୀ ବାୟୁ ସକ୍ରିୟ ହେଲା ମାନେ କଣ୍ଟିନ୍ୟୁଅସଲି ବର୍ଷା ହେବ। ଆଉ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ଏଇଆ ସୂଚନା ଦେଇଛି କି ଅଗଷ୍ଟ ଶେଷ ଆଡ଼କୁ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ continuously heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କିନ୍ତୁ ସେତେବେଳକୁ ବହୁତ ଡେରି ହେଇଯାଇଥିବ। ଆଉ କିଛି କିଛି କୃଷି ବିଜ୍ଞାନୀ ମଧ୍ୟ ଯାହା କିଛି ଆକଳନ କରୁଛନ୍ତି କି ଅଗଷ୍ଟ ଶେଷ ପର୍ଯ୍ୟନ୍ତ କୃଷି କାର୍ଯ୍ୟ ଚାଲିପାରିବ, କିନ୍ତୁ ଅଗଷ୍ଟ ଶେଷ ପୂର୍ବରୁ ନିହାତି ଭଲ ବର୍ଷା ହେବା ଆବଶ୍ୟକ। ଆସନ୍ତା 24 ଘଣ୍ଟା ମଧ୍ୟରେ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ କିଛି ସମୟ ପାଇଁ ଯେଉଁ ପ୍ରବଳ ବର୍ଷା ହେଉଛି, ସ୍ପେଶିଆଲି ଅପରାହ୍ନ ପାଖରୁ ନେଇକି ସନ୍ଧ୍ୟା ବା ରାତି ମଧ୍ୟରେ, ତ ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ତା ସହିତ କୋରାପୁଟ, ମାଲକାନଗିରି। ତ ଯେଉଁ ଠିକ୍ ଅତ୍ୟଧିକ ମାତ୍ରାରେ ନିଅଣ୍ଟିଆ ବର୍ଷା ହେଇଛି, ସେଠି ମଧ୍ୟ ଆସନ୍ତା 24 ଘଣ୍ଟା ମଧ୍ୟରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ତା ଛଡ଼ା ମାଲକାନଗିରି, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ ଏ ସବୁ ଜିଲ୍ଲାମାନଙ୍କରେ କିଛି କିଛି ସ୍ଥାନମାନଙ୍କରେ ମଧ୍ୟ ଭଲ ବର୍ଷାର ସମ୍ଭାବନା ରହିଛି। ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଓ ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ଅଛି, ଯେଉଁଥିପାଇଁ କି କଡ଼ା ସତର୍କ ସୂଚନା ଜାରି କରାଯାଇଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ଆଗକୁ ଟ୍ରପଲାଇନ୍ ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଣିପାଗର ଅବସ୍ଥା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲା ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।